ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆଜି ବାଲେଶ୍ୱର ଗସ୍ତରେ ଆସି ବାଲେଶ୍ୱର ଜିଲ୍ଲା ବିଜେପି ମହିଳା ସଦସ୍ୟମାନଙ୍କୁ ନେଇ ଏକ ସଭା ରୟାଲ କୁଇନ୍ ସଭାଗୃହରେ କରିଥିଲେ। ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାର ମହିଳାମାନଙ୍କ ପାଇଁ ରାଜ୍ୟସଭା ଓ ଲୋକସଭାରେ 33% ସ୍ଥାନ ସଂରକ୍ଷଣ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଜଣାଇଥିଲେ। ସେହିଭଳି ସେ ମୋଦି ଦେଶରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ଓ ଅନେକ ଐତିହାସିକ ନିଷ୍ପତ୍ତି ନେଉଥିବାରୁ ସେ ତାଙ୍କୁ ସାଧୁବାଦ ଜଣାଇଥିଲେ। ଆଗକୁ ଅଧିକ ମହିଳା ନିର୍ବାଚନ ରଣାଙ୍ଗନରେ ପଦାର୍ପଣ କରିବାକୁ ସୁଯୋଗ ସୃଷ୍ଟି ହୋଇଥିବାରୁ ସେ ଆନନ୍ଦ ପ୍ରକାଶ କରିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲା ଓ ରାଜ୍ୟର ଅନେକ ବିଜେପି ମହିଳା ନେତ୍ରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ବହୁତ ଖୁସିର ବିଷୟ ଭାରତୀୟ ଜନତା ପାର୍ଟି ପାଇଁ ଆଉ ମୁଁ ଭାବୁଛି ମହିଳା ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କ ପାଇଁ କି ଆମର ଓମେନ୍ ରିଜର୍ଭେସନ ବିଲ୍, ଯେଉଁଟାକି ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ କହୁଛୁ, କାଲି ରାଷ୍ଟ୍ରପତି ତାକୁ ହସ୍ତାକ୍ଷର କରିଛନ୍ତି, ମାନେ ତାଙ୍କୁ ସାଇନ୍ ମାରିଛନ୍ତି। ସୋ ସେଇଥିପାଇଁ ଏଇ ନିୟମଟା ବହୁତ ଜଲ୍ଦି ଲାଗୁ ହେବ, ଯେଉଁଟାକି ଆମମାନଙ୍କ ପାଇଁ ଗୋଟେ ବହୁତ ଖୁସିର ବିଷୟ। କାହିଁକି ଏତେ ଦିନ ଧରିକି ଯେଉଁ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ହଉ କି ଲୋକାଲ ଆସେମ୍ବଲିଜରେ ହଉ, ସେଇଟା ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ଏବେ 33 ଭାଗ ମହିଳାମାନେ ଆପଣ ପାର୍ଲାମେଣ୍ଟରେ ଦେଖିବା ପାଇଁ ପାଇବେ ଆଉ ଷ୍ଟେଟ୍ ଆସେମ୍ବଲିଜରେ ମଧ୍ୟ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଯେତେବେଳେ ଗୋଟେ ପଦକ୍ଷେପ ନିଆଯିବ ସେତେବେଳେ ଏତେ ସହଜ ନୁହେଁ। ଆଜି 27 ବର୍ଷ ତଳେ ବି ଏଇ ବିଲ୍ଟା ଆସିଥିଲା, କିନ୍ତୁ ସେତେବେଳେ କିଛି ହେଇପାରିନଥିଲା। ଗୋଟେ ସାମାଜିକ ଯେତେବେଳେ ଚେଞ୍ଜ ହୁଏ, ସେତେବେଳେ ବହୁତ କନସେନସସ୍, ମାନେ ବହୁତ ଜିନିଷ ପରିବର୍ତ୍ତନ କରିବା ପାଇଁ ପଡ଼େ, ବହୁତ ଲୋକଙ୍କର ସ୍ୱୀକୃତି ନେବା ପାଇଁ ପଡ଼େ ଆଉ ଏଇଟା ଏନସିଓର କରିବା ପାଇଁ ପଡ଼େ, ଯାହା ମନରେ ଦୃଢ଼ତା ଅଛି, ଯାହା ଲ କରିବା ପାଇଁ ଚାହୁଁଛନ୍ତି, ସେଇଟା କେମିତି ସୁରୁଖୁରୁରେ ପାସ୍ ହେଇଯିବ। ସେଇଥିପାଇଁ ଆମକୁ କିଛି ସମୟ ଲାଗିଥିଲା ଲୋକମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ, ମାନେ ମହିଳାମାନଙ୍କର କ'ଣ ଦରକାର, ମହିଳାମାନେ ଆଗକୁ ଗଲେ ଭାରତର କେମିତି ବିକାଶ ହେବ, ମହିଳାମାନଙ୍କର କେମିତି ବିକାଶ ହେବ, ସେଇ ଜିନିଷଟା ଭାବିବା ପାଇଁ। ଆଉ ସେଇଥିପାଇଁ ହୁଏତ କିଛି ସମୟ ଲାଗିଥିଲା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.